ହାଏ।
ହାଇ କର। ଆଉ ଏଇ ପିଲାଟି ଦେଖନ୍ତୁ, ମାଡ଼ ଖାଇକି ଏଠି ବସିଛି। ଚୁଚୁନ୍ଦ୍ରାକୁ ଡରିକି ବାଥରୁମରେ ଗାଧଉନଥିଲା, ଛିଡ଼ା ହେଇଥିଲା। ତା ବାବା ତାକୁ ସକାଳୁ ବାଡ଼େଇଛନ୍ତି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଲାଇଫଷ୍ଟାଇଲକୁ। ତ ଏବେ ହେଇ 5:30, ଚାଲନ୍ତୁ ଯିବା ମନ୍ଦିର। ତ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଡେ। ଆମେ ବାହାରିଲୁ ମନ୍ଦିର। ଆଉ ଛୁଆଙ୍କର ସ୍କୁଲ ଅଛି, ସିଏ ଯିବେ ସ୍କୁଲ। ତ ଆମେ ଚାଲନ୍ତୁ ମନ୍ଦିର ଯାଇକି ଆସିବୁ। ଆସ। ଏ ହାଇ କର ବାଇଆଣୀ। ସୋନୁ, ହାଇ କରେ। ହାଇ କରୁନୁ, ହାଇ କର, ବସିବୁ। ହାଇ କର, ଫ୍ଲାଇଂ କିସ୍ କରିଦେ।
ଫ୍ଲାଇଂ କିସ୍ କର ବସ।
ସବୁଦିନ ଆସିକି ପକଉଛ? ପିଲାମାନେ ଆଗୁଆ ପଳେଇ ଆସିଥିଲେ ସ୍କୁଲ ଯିବେ ବୋଲି। ଆଉ ଆମେ ମନ୍ଦିର, ସେଇ ମନ୍ଦିରରୁ ଆସିକି ରାମ ମନ୍ଦିର ଯାଇଥିଲୁ, ସେଠୁ ଆସିଲୁ। ଯାଉଛୁ ଘରକୁ। ପିଲା ତ ସବୁ ପଳେଇଲେଣି। ଦେଖିବା। ମୁଁ ବନେଇଛି ଜଗନ୍ନାଥ, ତୁଳସୀ ଗଛ, ଗଦା, ଚକ୍ର, ପଦ୍ମ, ଶଙ୍ଖ। ଶଙ୍ଖ ହେଇଛି। ଫାଇନାଲି ଏବେ ଆମର ମୁରୁଜ ପଡ଼ିଗଲା। ମୋତେ କେବେ ଆସେନି ମୁରୁଜ ପକେଇ, ମୁଁ କେବେ ବେଶୀ ପକାଏନି, ତ ଆଜି କରିଛି। କାଲି ବି ଟିକେ କରିଥିଲି। ଆଉ ଏଇଠି ରଙ୍ଗ ଲାଗିଯାଇଛି। ତ ଯାହା ଯେମିତି ହେଇଛି, ବଙ୍କା ଡଙ୍କା ଶଙ୍ଖଟା ପୁରା ବେକାର ହେଇଛି, ଚଳିଯିବ। ତ କାମ ଚଳିବା ପାଇଁ ଗୋଟେ ଗୋଟେ ପକେଇବା ଦରକାର। ମାନେ ବିଲକୁଲ ଆସୁନି ବୋଲି ନୁହଁ, ଆସୁଛି, ହେଲେ ସେମିତି ବି ଭଲ ଆସୁନି। କାମ କିନ୍ତୁ ଚଳିଯାଉଛି। ଯାଉଛି ଠାକୁର ପୂଜା କରିବି। ଶଙ୍ଖ ଦେଖି ସବୁ ହସୁଛନ୍ତି। ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ହେଇନାହାନ୍ତି। ରୋଷେଇ କରିବି କି ନାହିଁ ମୁଁ ଜାଣିନି। ଅରୁଆ ପଖାଳ ମୋର ଅଛି, ମମିଙ୍କ ପାଇଁ ବୋଧେ ଉଷୁନା କରିବି।
ମମି, ପିଲା ସବୁ ଖାଇବେ, ତାଙ୍କ ପାଇଁ କ'ଣ କରିବି ଦେଖିବା। ଠାକୁର ପୂଜାଟା ସାରିଦିଏ। ଆସିଗଲେ ସ୍କୁଲରୁ। ସବୁ ସଫା କରିବାକୁ ସେଇଠି ଗଦେଇଛି, ଗଦା ସବୁ ସବୁ ମେସିନରେ ପଡ଼ିବ। ସବୁ ଗାଧେଇକି ଯାଇଥିଲ ବା? କାଲି କାହିଁକି? ମାସ୍କଟା କାଢ଼ୁନ ନା ଘରେ ପିନ୍ଧିବ? ମାସ୍କ କାଢ଼। ହାଇ ବୋଲ। ପିଲାମାନେ ଏବେ ସ୍କୁଲରୁ ପଳେଇ ଆସିଲେଣି, ଆଉ ଖିଆ ହେଇନି କିଛି। ଯାଉଛି ମୁଁ ରୁଟି, କାଲିର ରୁଟି ଥିଲା, ଚା କରିକି ଟିକେ ଖାଇ ଦେଇଥିଲି। ଯାଉଛୁ ଖାଇବୁ ଭାତ। ଆଉ କରିଛି ଡାଲମା କରିଛି।
ଆଜି ଆମେ ସୋୟାବିନ୍ ବଡ଼ି ତରକାରୀ।
ଭୋରୁ ଉଠିକି ନିଦ ଲାଗିଲାଣି ଜୋରେ, ଇଚ୍ଛା ହେଲାନି କିଛି ରୋଷେଇ କରିବାକୁ। ଯେମିତି 9ଟା ବାଜିଗଲା, ପୁରା ନିଦ ଆଖି ମାଡ଼ି ପଡ଼ିଲା। ସେଇଥିରେ ସେଇଥିରେ କରିଦେଲି ଡାଲମା, ଭାତ, ଆଳୁ, ବାଇଗଣ, ଟମାଟୋ ସିଝେଇ ଦେଇ ଚକଟି ଖାଇବି।
ମୁଁ ଶୋଇଥିଲି।
ତ ଯାଉଛୁ ଖାଇବୁ, ଭୋକ ଜୋର।
ଭାଲୁକୁ ଟିକେ ଫୋନ କରୁନା ଯେ ତା ଭାଇନାଙ୍କ ନମ୍ବରଟା ଯେବେ ରକ୍ତ ଗଙ୍ଗା।
ଯାଉଛି ପଚାରିବାକୁ, ତୁ ନମ୍ବରଟା ଆଣିପାରିଲୁନି ତାକୁ।
8ଟା ରାତିରେ କରିବା।
କ'ଣ ହେଉଛି? ଥଣ୍ଡା ମେଡ଼ିସିନ ଗୋଟେ ଖାଇଦେ ଦେଖିବା, ମେଡ଼ିସିନ ଗୋଟେ ଖା। ଫ୍ରେଣ୍ଡ, ତ ଏବେ ସନ୍ଧ୍ୟା ହେଇଗଲାଣି, 8ଟା ବାଜିବ ଆସିକି ରାତି। ସନ୍ଧ୍ୟା ସରିକି, ସରି, ରାତି 8ଟା ହେଲାଣି। ଆଉ ଇଏ ସବୁ ସକାଳୁ ଯେଉଁ ଗାଧେଇ ପଡ଼ୁଛନ୍ତି, ମୋତେ ତ ପ୍ରବଳ ଥଣ୍ଡା, କାହିଁକିନା ମୋର ଇଓସିନୋଫିଲିଆ, ସେଥିପାଇଁ ମୋତେ ପ୍ରବଳ ଥଣ୍ଡା, ନାକ ଫିଟୁନି। ଦିନ ସାରା ଶୋଇଛି, ଭଲ ଲାଗୁନି, ଆଉ ଭିଡ଼ିଓ ବି କରିନି। ତ ଝିଅକୁ ଏବେ ଜ୍ୱର ଆସିଲାଣି, ସେ ବି ଟିକେ ଥଣ୍ଡାରେ ଗାଧେଇକି ପଳେଇଥିଲା ମନ୍ଦିର ମୋ ସାଙ୍ଗରେ। 2 ଦିନ ହେଲାଣି ଯାଉଛି ଏଠି। ତ ତାଙ୍କର ହେଉଛି ଶନି ମେଳା ଆଜି। ଭାଲୁ ଯେଉଁ ଆମ ଘରେ ଯିଏ ଅଛନ୍ତି, ଯେଉଁ ଭଡ଼ା ଅଛନ୍ତି, ତାଙ୍କର ହେଉଛି ଶନି ମେଳା ଆଜି, ଶନିବାର। ଆଉ ତା ଶନି ମେଳା ତ ସେଥିପାଇଁ ପୁରୀ ସେ ଛାଣୁଛନ୍ତି, ଡାଲମା ହେଇଗଲାଣି। ଆଉ ମୋତେ ଦେଇଛନ୍ତି ସୁଜିଟା କ୍ଷୀରି କରିବାକୁ। ତ ଚାଲନ୍ତୁ ସୁଜି କ୍ଷୀରି କରିବା, ସୁଜି କ୍ଷୀରି କରିଦେବା। ଆଉ ଭାଇନା ବି ଆସିନାହାନ୍ତି, ଭାଇ ଏବେ, ଭାଇନା ଏବେ ଆସିବେ। ତ ଭାଇନା ଆସିଲେ ପୂଜା ହେବ। ଚାଲନ୍ତୁ ଆମେ ସୁଜି କ୍ଷୀରି କରିବା। ତ ଏବେ ହେଲାଣି ରାତି 9:30, 9:30, ହଁ, 9:30 ହେଲାଣି। ଆଉ ଭାଇନା ବହୁତ କଷ୍ଟରେ ମିଳିଲେ। ଆଉ ଯେଉଁ ଭାଇନାଙ୍କୁ କୁହାହେଇଥିଲା, ସେ କହିଲେ ଡେରି ହେବ ମୁଁ ଗଲାବେଳକୁ। ତ ଆଉ ଜଣେ ଭାଇନାଙ୍କୁ ପୁଣି ବହୁତ କଷ୍ଟରେ ଯୋଗାଡ଼ କରିକି ଆଣିଲୁ। ତ ଚାଲନ୍ତୁ ଦେଖିବା, ପୂଜା ଆରମ୍ଭ ହେଲାଣି।
ସେ ଆମ ଘରେ ନେଇକି ଥୋଇଦିଅ ଖଟ ଉପରେ।
କୋଉଠୁ ଏବେ?
ନେଇକି ଯା, ଆମ ଘରେ ଥୋଇଦିଅ।
ସୁବର୍ଣ୍ଣ ପାତ୍ର ରଜସଂସ୍ଥିତେନ ପ୍ରଦୀପ ସହଜଂ ଗତେନ ନିରାଞ୍ଜନେନ୍ଦେ ପୁରୁଷାର୍ଥ ପୂର୍ବେ କର୍ପୂର ସଂସାରସାରଂ ଭୁଜଗେନ୍ଦ୍ରହାରಂ।
କ୍ଷୀରି, ପୁରୀ, ଡାଲମା। ତ ଖିଆପିଆ ସରିଗଲା, ପୂଜା ବି ସରିଗଲା। ଆସିକି ରାତି 11:30 ହେଲାଣି, 12ଟା ବାଜିବ। ନିଦ ଲାଗିଲାଣି, ଥଣ୍ଡା ଜୋରେ ହେଇଛି। ଆଉ ଏଇ ପିଲାଟିକି ଜ୍ୱର, ଝିଅକୁ ଜ୍ୱର ହେଇଛି। ଭୋରୁ ଉଠି ଗାଧେଇକି ମୋତେ ବି ପ୍ରବଳ ଥଣ୍ଡା, ମେଡ଼ିସିନ ଖାଇ ଦେଇଛୁ, ଯାଉଛୁ ଶୋଇବୁ। ରଖୁଛି ଏବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।